ମେଣ୍ଟ ହେବ, ଇଏ କେବଳ ଏକ ଔପଚାରିକତା ବାକି ରହିଛି ବୋଲି କୁହାଯାଉଛି। ସ୍ପଷ୍ଟତା କେତେବେଳେ ବି ଆସିପାରେ। ସିପ୍ରା ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। ସିପ୍ରା ମ୍ୟାଡାମ, ମେଣ୍ଟ ହେବାକୁ ଯାଉଛି ନା ନାହିଁ? କ'ଣ ଆପଣଙ୍କ ପାଖରେ ଖବର?
କଣ ଆପଣଙ୍କ ପାଖରେ ଯାହା ଖବର, ମୋ ପାଖରେ ବି ସେଇଆ ଖବର। ସମାନ।
ହଁ, ଆପଣ ମେଣ୍ଟକୁ ନେଇକି ଖୁସି ଅଛନ୍ତି ବୋଧହୁଏ।
କାରଣ ନା, ମେଣ୍ଟକୁ ନେଇକି ମୁଁ କାହିଁକି ଖୁସି ରହିବି? କଣ ମୋର ଯାହା ଆମର ଦଳର ସଭାପତି ନିର୍ଣ୍ଣୟ ନେବେ, ଆମେ ତାକୁ ସ୍ୱୀକାର କରିବୁ। ଏଥିରେ ଖୁସି ହବାର ନାହିଁ କି ଦୁଃଖ କରିବାର ବି ନାହିଁ।
ରାଜ୍ୟର ସ୍ୱାର୍ଥକୁ ଦେଖିକି ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ରାଜ୍ୟର କୋଉ ସ୍ୱାର୍ଥକୁ ଦେଖିକି ମେଣ୍ଟ ନିଷ୍ପତ୍ତି ହେବ ବୋଲି ଆପଣ ଭାବୁଛନ୍ତି?
ନା, ରାଜ୍ୟର ସ୍ୱାର୍ଥକୁ ନେଇକି ମେଣ୍ଟର ନିଷ୍ପତ୍ତି ନିଶ୍ଚିତ ଭାବେ ହବ, କାରଣ ସବୁବେଳେ ବିଜୁ ଜନତା ଦଳ ଚାହିଁଛି ଯେ କେମିତି ରାଜ୍ୟର ମଙ୍ଗଳ ହଉ, ରାଜ୍ୟର ହିତ ହଉ, ରାଜ୍ୟର ହିଁ ଉନ୍ନତି ହଉ।
ଆଉ ବିଜେପି ତ ତାକୁ ଗୁରୁତ୍ୱ ଦେଇଛି, ଏନଡିଏ ସବୁବେଳେ। ଆପଣ ମେଣ୍ଟରେ ନ ରହିକିରି ମଧ୍ୟ ଫାଇଦା ପାଇଛନ୍ତି।
ଏନଡିଏ ସେ କଥାକୁ ଗୁରୁତ୍ୱ ଦେଇଛି କି ଆମେ ସମର୍ଥନ ସବୁବେଳେ ଦେଇଛୁ ଏନଡିଏ କୁ, ଆପଣ ସେଇଟା ସ୍ପଷ୍ଟ ଭାବରେ ଜାଣିଛନ୍ତି। ସବୁ କ୍ଷେତ୍ରରେ, ଯୋଉ କ୍ଷେତ୍ରରେ ସିଏ ଆମର ସମର୍ଥନ ମାଗିଛନ୍ତି ଏବଂ ଯାହାକି ରାଜ୍ୟର ହିତ ପାଇଁ ଆବଶ୍ୟକ ଅଛି, ସବୁବେଳେ ଆମେ ସେଇ କ୍ଷେତ୍ରରେ ସେଟା ଯଦି ଆମର ଯେକୌଣସି ବିଲ୍ ହଉ ବା ଆମର ଦ୍ରୌପଦୀ ମୁର୍ମୁଙ୍କ ଇସ୍ୟୁ, ମାନ୍ୟବର ରାଷ୍ଟ୍ରପତିଙ୍କର ଇସ୍ୟୁ ହଉ, ସବୁ କ୍ଷେତ୍ରରେ ଆମେ ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭାକୁ ଯିବା ହଉ, ସବୁ କ୍ଷେତ୍ରରେ ଆମେ ସମର୍ଥନ ଦେଇ ଆସିଛୁ ଆଜି ପର୍ଯ୍ୟନ୍ତ। ସବୁବେଳେ ଆଗରେ ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ କେମିତି ରାଜ୍ୟର ହିତ ହିଁ ସାଧିତ ହବ, ଜନସାଧାରଣଙ୍କର ମଙ୍ଗଳ କେମିତି ହବ, ଓଡିଶାର ବିକାଶ କେମିତି ସମ୍ଭବ ହବ, ତାକୁ ହିଁ ଆଖି ଆଗରେ ରଖିକି ଆମେ କରିଛୁ।
ଏଭଳି ଏକ ନିଷ୍ପତ୍ତି ନେବା ପାଇଁ ଆପଣ ଚିନ୍ତା କରିଛନ୍ତି ବୋଧହୁଏ।
ସବୁବେଳେ କରିଛୁ।
ସୁରତ ବିଶ୍ୱାଳ, ଯୋଉ କଥା ସୁରତ ବିଶ୍ୱାଳ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି। ଯୋଉ କଥା ପ୍ରସନ୍ନ ମହାନ୍ତି କହୁଥିଲେ ଯେ କୋଉଠି ନା କୋଉଠି ବିରୋଧୀ ଭୋଟ ହାତେଇବ ଏଥର କଂଗ୍ରେସ, ଏବଂ ଆପଣ କଂଗ୍ରେସ ମୁକ୍ତ ଭାରତ କଥା ଚିନ୍ତା କରୁଛନ୍ତି। ଏଭଳି ଏକ ମେଣ୍ଟ ନିଷ୍ପତ୍ତି ଯଦି ସମ୍ଭବପର ହଉଛି, ତାହେଲେ କଂଗ୍ରେସ ତ ଧୀରେ ଧୀରେ ଓଡ଼ିଶାରେ ମଜବୁତ କରିବାକୁ ସୁଯୋଗ ଦେଇଦେଲେ ଆପଣ।
ନାଇଁ, କଂଗ୍ରେସ ଯୁକ୍ତ ଓଡ଼ିଶା ପାଇଁ ଗୋଟେ ବାଟ
ବାଟ ଫିଟେଇ ଦେଲେ ଆପଣ।
କଂଗ୍ରେସ ମୁକ୍ତ ଭାରତ ନୁହେଁ, କଂଗ୍ରେସ ଯୁକ୍ତ ଓଡ଼ିଶା।
ଶୁଣନ୍ତୁ, ମୁଁ ଏଇ ଆଶଙ୍କାରେ ଆଦୌ ଏକମତ ନୁହେଁ। ଯୋଉ ସମୟରେ ମୁଁ କହିଲି, ଯୋଉ ସମୟରେ କଂଗ୍ରେସ ଦଳ ମାନେ 60 ବର୍ଷ ଶାସନ କରିକିରି ଯୋଉ ଅରାଜକତା କରିଥିଲା, ଯୋଉ ଅପାରଗ ହେଇଥିଲା, ତାକୁ ହଟେଇବା ଏତେ ଅପରିହାର୍ଯ୍ୟ ଥିଲା।
ଆଉ ବିଜୁ ଜନତା ଦଳକୁ ଆପଣ ବିଜୁ
ସେତେବେଳେ କଂଗ୍ରେସ ମୁକ୍ତ ଭାରତ
ଆପଣ ଏଇ କଥା କହିକି ଲୋକଙ୍କ ପାଖକୁ ଯିବେ?
ଜନତା ଦଳ ବିରୋଧରେ ଯୋଉ ପ୍ରତ୍ୟେକ ଦିନ ପ୍ରେସମିଟ୍ କରିକି ବିଜୁ ଜନତା ଦଳକୁ ଟାର୍ଗେଟ କରୁଥିଲେ।
ନାଇଁ, ଭବାନୀ ବାବୁ, ସୁରତ ବାବୁଙ୍କୁ ପ୍ରଶ୍ନ କରାଯାଉ। ଏଇ ଯୋଉ ନିର୍ବାଚନରେ ଆପଣ ଲୋକଙ୍କ ପାଖକୁ ଯିବେ, ଆପଣଙ୍କ ପାଖେ ପ୍ରସଙ୍ଗ କଣ ରହିବ? କୋଉ କଂଗ୍ରେସ ବିରୁଦ୍ଧରେ କହିକି କଣ ଲୋକଙ୍କ ପାଖକୁ ଆପଣ ଯିବେ, ନା ଆପଣ ଯୋଉ ଯୋଉ ପ୍ରସଙ୍ଗ ନେଇ ଆପଣ ଲଢୁଥିଲେ, ଆପଣ ଯୋଉ ଚିଟଫଣ୍ଡ ପ୍ରସଙ୍ଗରେ ଲଢୁଥିଲେ, ଆପଣ ଯୋଉ ଖଣି ଦୁର୍ନୀତି ପ୍ରସଙ୍ଗରେ ଲଢୁଥିଲେ, ଓଡିଶାର ମୌଳିକ ସମସ୍ୟା ନେଇ ଲଢୁଥିଲେ, ସେଇ ଇସ୍ୟୁ ଗୁଡିକ ସବୁ କଣ ହବ?
ଏବେ କଂଗ୍ରେସ ବିରୁଦ୍ଧରେ କିଛି କହିବା ଦରକାର ନାହିଁ।
ତାର ଭବିଷ୍ୟତ କଣ ହବ?
ଆପଣଙ୍କୁ ବିଜେଡିକୁ କ୍ଲିନ ଚିଟ୍ ବି ଦେବାକୁ ପଡିବ ଯେ।
ନାଇଁ, ମତେ ଯଦି ଶୁଣିବେ, ମୁଁ ଗୋଟେ ଗୋଟେ ପଚାର, ଗୋଟେ ଗୋଟେ କଥା କହିବି, ସବୁ କଥାର ଉତ୍ତର ଦେବି। ଯୋଉ ଯୋଉ ପ୍ରସଙ୍ଗରେ ଓଡିଶା ସ୍ୱାର୍ଥ ପାଇଁ ଲଢୁଥିଲୁ, ସେ ପ୍ରସଙ୍ଗ କୁଆଡେ ପଳେଇବ ନାହିଁ। ଆୟୁଷ୍ମାନ ଭାରତ ଯୋଜନାକୁ ଓଡିଶାରେ କାର୍ଯ୍ୟକାରୀ କରନ୍ତୁ, ଏକଥା ଧର୍ମେନ୍ଦ୍ର ପ୍ରଧାନ ଦାବି କରୁଥିଲେ, ବିଜେପି ଓଡିଶା ଦାବି କରୁଥିଲା। ଏବେ ବି ତାକୁ କାର୍ଯ୍ୟକାରୀ ଆମେ କରିବୁ ଓଡିଶା ସ୍ୱାର୍ଥ ପାଇଁ।
ଏ ସମ୍ପର୍କରେ ଆଉ ଦାବି କୁଆଡେ ରହିଲା?
ସେଇଭଳି ଚାଷୀ ପାଇଁ ଯୋଉ ବ୍ୟବସ୍ଥା ଦାବି କରୁଛୁ ଆଜ୍ଞା।
ଏଭଳି ସମ୍ପର୍କରେ ପୁଣି ଦାବି କରିବାକୁ ପଡିବ?
ମେଣ୍ଟରେ କଣ କଣ୍ଡିସନ ଏହା ସବୁ ରହୁଛି କି?
ଆରେ ନାଇଁ, ମୁଁ ଆପଣଙ୍କୁ କହୁଛି, ଯୋଉ ଯୋଉ କଥା ଓଡିଶା ସ୍ୱାର୍ଥ ପାଇଁ ଦାବି କରୁଥିଲୁ, ତାକୁ କାର୍ଯ୍ୟକାରୀ କରେଇବୁ। ତାକୁ କାର୍ଯ୍ୟକାରୀ କରାଇବା ତ ଲକ୍ଷ୍ୟ କେବଳ ରାଜନୀତି କରିବା ନୁହେଁ। ବାକି କଂଗ୍ରେସ କଥା ଯୋଉ କହୁଛନ୍ତି, କଂଗ୍ରେସ ବିରୁଦ୍ଧରେ କିଛି କହିବାକୁ ପଡିବ ନାହିଁ। ସେ ସମ୍ପର୍କରେ ଦେଶର ଲୋକମାନେ ଏଭଳି ନିଷ୍ପତ୍ତି ନେଇସାରିଛନ୍ତି ଯେ
ନା, ବିରୋଧୀ ଦଳର ମାନ୍ୟତା କିଏ ପାଇବ?
ପାଇବା ତାଙ୍କ ପାଇଁ କଷ୍ଟ ହେଇପଡୁଛି।
ବିରୋଧୀର ମାନ୍ୟତା କିଏ ପାଇବ?
ରାଜ୍ୟ ଅବସ୍ଥା ଆଁ?
ବିରୋଧୀ ଦଳର ମାନ୍ୟତା କିଏ ପାଇବ?
କଂଗ୍ରେସ ଦଳ କଥା ଆପଣ ଯୋଉ କଂଗ୍ରେସ ଦଳ କଥା କହୁଥିଲେ, ବିରୋଧୀ ମାନ୍ୟତା ଅଲ ଇଣ୍ଡିଆ ଲେବୁଲରେ ପାଇବା ତାଙ୍କ ପାଇଁ କଷ୍ଟ ହେଇଯାଇଛି।
ନାଇଁ, ଆପଣ ଓଡ଼ିଶା କଥା କୁହନ୍ତୁ, ମୁଁ ଅଲ ଇଣ୍ଡିଆ ଲେଭେଲ କଥା ଛାଡ଼ନ୍ତୁ।
ତାଙ୍କ ସ୍ଥିତି, ଓଡିଶାରେ ତାଙ୍କ ସ୍ଥିତି ନ କହିଲେ ଭଲ। 2000 ଲେଖା ଭୋଟ ପାଉଥିଲେ ଯୋଉଠି, ସେଟା 5000 ପାଇଯିବେ। ସେଥିରେ ପ୍ରଶ୍ନ ହେଇକାର ଆଶଙ୍କା କରିବାର କିଛି କାରଣ ନାହିଁ। ଯଦି ଆଉ ଟିକେ ବଢିଯିବ, ଏଇ ଯୋଉ ଗତ ନିର୍ବାଚନ ମାନଙ୍କରେ ଦେଖାଗଲା 2000, 3000, 5000 ଭୋଟ ସେଟା ଆଉ 1000, 2000
ସେ କଂଗ୍ରେସ ବଢିଯାଉ, କିନ୍ତୁ କଂଗ୍ରେସ ବଢିଯାଉ, କିନ୍ତୁ ବିଜେଡି ସହିତ ସମ୍ପର୍କ ନ ତୁଟୁ, ଏହା ଆପଣ ଚାହୁଁଛନ୍ତି?
ନା, ମୁଁ ସେ କଥା ଆଡ଼ିକି ଯାଉନି। ଆପଣ ମତେ ସେଭଳି ଦେଖନ୍ତୁ, ମେଣ୍ଟ ତ ବର୍ତ୍ତମାନ ହେଇନାହିଁ, ହବାର ଗୋଟେ ଆକଳନ ଆପଣ କରୁଛନ୍ତି। ସେ ସମ୍ପର୍କରେ ଆମ ଦଳୀୟ
ଏବେ ବି ଆପଣ ଆଶାବାଦୀ ଯେ ମେଣ୍ଟ ହବ ନାହିଁ?
ଆମ
ଏବେ ବି ଆପଣ ଆଶାବାଦୀ ଯେ ମେଣ୍ଟ ହବ ନାହିଁ?
ମୁଁ ହବ ନା, ମୁଁ ହବ ବୋଲି ବି କହିପାରିବିନି। ନାଇଁ, ଏକଥା ବି ହବ ବୋଲି କେମିତି ମୁଁ କହିବି? ମୁଁ କିଏ କହିବା ପାଇଁ? କହିବା ପାଇଁ ତ ଉପଯୁକ୍ତ ଲୋକ ଅଛନ୍ତି, ଆମ ରାଷ୍ଟ୍ରୀୟ ନେତୃତ୍ୱ। ବାକି
ମୁଁ ଆଉ ଗୋଟିଏ କଥା ସୁରତ ବାବୁ ପଚାରିବାକୁ ଚାହୁଁଛି। ସୁରତ ବାବୁ, 2000 ଆପଣଙ୍କର ମେଣ୍ଟ ଭାଙ୍ଗିଯିବା ପରେ 14ରେ ଆପଣଙ୍କୁ କେନ୍ଦ୍ରୀୟ ନେତୃତ୍ୱ ସୁଯୋଗ ଦେଲେ ଗ୍ରୋ କରିବା ପାଇଁ, 19ରେ ମଧ୍ୟ ସୁଯୋଗ ଦିଆଗଲା। ଏଇଟା ହେଇପାରେ କି?
24 ପାଇଁ ଯୋଉ ଆସେସମେଣ୍ଟ କରାଯାଇଥିଲା, ସେ ଆସେସମେଣ୍ଟ ମଧ୍ୟ ଓଡ଼ିଶା ବିଜେପିର ସମ୍ଭାବନାକୁ ନେଇକି କେନ୍ଦ୍ରୀୟ ନେତୃତ୍ୱ ସେତେ ଆଶାବାଦୀ ନଥିଲେ, ଯୋଉଥିପାଇଁ କି ଏଇଟା କେନ୍ଦ୍ରୀୟ ନେତୃତ୍ୱକୁ
କନଭିନ୍ସ ହେଇପାରିଲେନି।
ଆପଣ ଭଲ କି ଜାଣିଛନ୍ତି, ଆପଣ ଭଲ କି ଜାଣିଛନ୍ତି।
ବାଧ୍ୟ କଲା ଯେ ବିଜେଡି ସହିତ ଆଲାଏନ୍ସ କରିବା ପାଇଁ।
ଟିକେ ମୁଁ ରଖିବାକୁ ଚାହୁଁଛି ଏ ବାବଦରେ ସୁରତ ବିଶ୍ୱାଳ ଉତ୍ତର ରଖିବେ ଆପଣଙ୍କ ପ୍ରସନ୍ନ ମହାନ୍ତିଙ୍କର।
ଯଦି ଏକଥା ସତ, ତାହେଲେ ବିଜେଡି ଯଦି ଆମଠୁ ଭଲରେ ଥିଲା
ଟିକେ ଦେବୀ ମିଶ୍ରଙ୍କର ବାଇଟ୍ ଆସୁଛି, ପ୍ରତିକ୍ରିୟା ଆସୁଛି, ଶୁଣିଦେବା ତାପରେ।
ନା, ମୁଁ ରଖୁଛି।
ଟିକେ ଗୋଟେ ସେକେଣ୍ଡ, ହଁ।
बीजू जनता दल ने नवीन जी का डायरेक्टिव में जो किया है उसको और आगे लिया जाएगा और उड़ीसा की आदमी, आम आदमी और उड़ीसा की राज्य के लिए, उड़ीसा राज्य और उड़ीसा की आदमी के लिए, आबादी के लिए जो उचित होगा वही डिसीजन बीजेडी डिसीजन लेगा।
अलायंस के लिए वही डिस्कशन है।
हर एस्पेक्ट डिस्कशन हुआ है और प्राथमिकता हमारा है जो कैसा उड़ीसा का डेवलपमेंट होगा।
ସେଇ କଥା ହିନ୍ଦୀରେ କେବଳ ଦୋହରାଇଛନ୍ତି ବୋଧହୁଏ, ଆଉ ବିଶେଷ କିଛି କହିନାହାନ୍ତି ଦେବୀ ମିଶ୍ର। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ହଁ, ସୁରତ ବିଶ୍ୱାଳ କୁହନ୍ତୁ।
ମୁଁ କହୁଥିଲି ଯୋଉ କଥା ପ୍ରସନ୍ନ ଭାଇ କହୁଛନ୍ତି ଯେ ଆମର ବୋଧେ ଆସେସମେଣ୍ଟ କମିଗଲା, ଭଲକିରି ଆପଣ ଜାଣିଛନ୍ତି, ବିଭିନ୍ନ ଆକଳନ ବିଭିନ୍ନ ସଂସ୍ଥା ତରଫରୁ ସର୍ଭେ ରିପୋର୍ଟ ବି ପ୍ରକାଶ ପାଇଛି।
ହଁ ହଁ
ଏକଥା ଶାସକ ବିଜୁ ଜନତା ଦଳ ବି ଦେଖିଛି, ଆପଣମାନେ ବି ଦେଖିଛନ୍ତି ଯେ ବିଜେପିର ଅଭିବୃଦ୍ଧି ଓଡ଼ିଶାରେ କିଭଳି ହଉଥିଲା ଏବଂ ବିଜୁ ଜନତା ଦଳ କିଭଳି କମୁଥିଲା। ଯଦି ମେଣ୍ଟ ହେଇପାରେ ବୋଲି ଆପଣ ଭାବୁଛନ୍ତି, ତାହେଲେ ତା କାରଣ ଏଇଆ ନୁହେଁ, ତା କାରଣ ଆଉ ଦିଟା ହେଇପାରେ। ମୁଁ କହୁଛି, କେନ୍ଦ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୁରୁଣା ଆଲିମାନଙ୍କୁ ଏକାଠି କରିବା କଥା ହେଇପାରେ। ଓଡ଼ିଶାରେ ଏଇ ଯୋଉ ଅଣକଂଗ୍ରେସ ଭୋଟ ଗୁଡାକର ନେତୃତ୍ୱ କିଏ ନେବେ, ତାର ଦୂରଦ୍ରଷ୍ଟା ନେତୃତ୍ୱ ଆମର କେନ୍ଦ୍ରର ଏ କଥାକୁ ଲକ୍ଷ୍ୟ ରଖି ଏ କଥା କରୁଥାଇ ପାରନ୍ତି। ନହେଲେ ବିଜେପିର ସଂଗଠନ ଏଇଥର ପୁରା ମାତ୍ରାରେ 147 21 ସିଟରେ ନିଜର ସ୍ଥିତି ମଜବୁତ କରିସାରିଥିଲା, ଏକଥା ସମସ୍ତଙ୍କୁ ଜଣାଅଛି।
ଓକେ, ଏନଡିଏର ପରିସର ବା ଏନଡିଏର କ୍ଷମତା ପରିସର ଆହୁରି ଅଧିକ ବଢିବ, ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥାଇପାରେ, ଯୋଉ କଥା ସୁରଜ ବିଶ୍ୱାଳ କହୁଛନ୍ତି।
ଆହୁରି ଅନ୍ୟ କୌଣସି କାରଣ ଥାଇପାରେ ଯାହା ଆମର ଶ୍ରେଷ୍ଠ।
ଡକ୍ଟର ମହାନ୍ତି, ଇଣ୍ଡି ମେଣ୍ଟ ପାଇଁ ଇଏ ଏକ ଝଟକା ନିଶ୍ଚିତ ଭାବରେ, ଗୋଟିଏ ପରେ ଗୋଟିଏ ଦଳ ଯୋଡ଼ି ହେବା ଏନଡିଏ ମେଣ୍ଟରେ।
ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରୁଛେ, ମେଣ୍ଟ କଣ? ଇଏ ଗୋଟେ ଅସାଧୁ ମେଣ୍ଟ। ଏ ମେଣ୍ଟ ରାଜ୍ୟ ସ୍ୱାର୍ଥର ଦ୍ୱାହି ଦେଇକି ସିବିଆଇ ଇଡି ରୁ ରକ୍ଷା ପାଇବା ପାଇଁ ଏ ମେଣ୍ଟ, କଂଗ୍ରେସକୁ ଡରିକି ଏ ମେଣ୍ଟ। ଯୋଉ ରାଜନୈତିକ ଦଳ ଏବେ ଭାରତୀୟ ଜନତା ପାର୍ଟିଠୁ ଆଉ ଅଧିକା କିଛି ଶୁଣନ୍ତୁନି, ତାଙ୍କ ପ୍ରବକ୍ତା ନେତା କହିବେ କଣ? ତାଙ୍କ ପାଖରେ କହିବା ପାଇଁ କଣ ଅଛି? ମିଛି ମିଛିକା ଲଢେଇ ଲଢୁଥିଲେ ରାଜଭବନ ସାମ୍ନାରେ, ମିଛି ମିଛିକା ଲଢେଇ ରାଜରାସ୍ତାରେ ଲଢୁଥିଲେ ଗଣମାଧ୍ୟମ ସାମ୍ନାରେ। ସେ ଲଢେଇର କିଛି ମୂଲ୍ୟ ନାହିଁ। ଓଡିଶାବାସୀ ତାଙ୍କୁ ଆଉ ବିଶ୍ୱାସ କରିବେନି ଉଭୟ ରାଜନୈତିକ ଦଳକୁ। ଗୋଟେ ରାଜନୈତିକ ଦଳ ବିଜୁ ଜନତା ଦଳ ରାଜ୍ୟରେ ଓଡିଶା ଅସ୍ମିତା, ଓଡିଆ ଅସ୍ମିତା କଥା କହିକି ଜନ୍ମ ନେଇଥିଲା। ଆଜି କଣ ଏ ରାଜ୍ୟରେ ଅଣ ଓଡିଆଙ୍କ ହାତରେ ଟେକିଦେଲା ରାଜ୍ୟକୁ।
କାହାକୁ ଫାଇଦା ହବ ଏବଂ କାହାର କ୍ଷତି ହବ?
ନାଇଁ, ମୁଁ ଖାଲି ଗୋଟେ ଶେଷ କଥା ଯୋଡ଼ିବାକୁ ଚାହୁଁଛି।
ଆଜ୍ଞା, ଲାଷ୍ଟ 20 ସେକେଣ୍ଡ।
ଏଇ ଗୋଟେ ଇଏ ମଧ୍ୟ ବିଜେଡି ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର ହେଇପାରେ, କାରଣ ଦେଖନ୍ତୁ, ବର୍ତ୍ତମାନ ବିଜେଡି ଏନଡିଏ କବ୍ଜାକୁ ପଳେଇ ଆସିଲା ଏବଂ ଏନଡିଏ ସହିତ ସାମିଲ ହେଇଥିବା ଅତୀତରେ ଦଳ ମହାରାଷ୍ଟ୍ର ରାଜନୀତିଠୁ ଦେଖି ବିଭିନ୍ନ ରାଜ୍ୟରେ ଯୋଉ ପ୍ରକାର ପରିସ୍ଥିତି, ଜୋରତୋଡ଼ ରାଜନୀତି, ସିଏ ମଧ୍ୟ ସେ ସବୁ ତିକ୍ତ ଅନୁଭୂତି ମଧ୍ୟ ଅନେକ ରାଜନୈତିକ ଦଳର ରହିଛି।
ଠିକ ଅଛି।
ତେଣୁ ବିଜେଡି ବର୍ତ୍ତମାନ ଯୋଉ ପ୍ରକାର ନିଷ୍ପତ୍ତି ନେଲା, ଇଏ ମଧ୍ୟ ଭବିଷ୍ୟତରେ ମଧ୍ୟ ବିଜେଡି ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିପାରେ। ଏ ଆଶଙ୍କାକୁ ମଧ୍ୟ ଏଡେଇ ଦେଇ ନପାରେ।